Hello friends, good morning, ଜୁହାର, welcome to my channel. I hope all of you are doing well. ଆଜିର ଭିଡ଼ିଓ ଆକ୍ଚୁଆଲି ଟିକେ ଡିଫରେଣ୍ଟ ହେବାର୍ ଲାଗି ଯାଉଛେ। ଗୋଟେ ବହୁତ ହି ଡିଫରେଣ୍ଟ ଟପିକ୍ ଉପରେ ଆଜିର ବ୍ଲଗ୍ ବନବାର୍ ଲାଗି ଯାଉଛେ ମୋର୍। ଯେନ୍ତା ମୁଇଁ ନର୍ମାଲି ଡେଲି ଡେଲି ବ୍ଲଗ୍ ବନାସି, ହେନ୍ତା ବ୍ଲଗ୍ ନୁହେଁ ଆଜିର। ଗୋଟେ ପର୍ଟିକୁଲାର ଟପିକ୍ ଉପରେ କିଛି ମତେ କହିବାର ଅଛି। ଲାଇକ୍ କିଛିଟା ପର୍ସନ ମାନଙ୍କର ପାଖକେ ମୁଇଁ ଭିଡ଼ିଓଟା ପହଞ୍ଚାବାର ଲାଗି ଚାହେଁସି। ମୁଇଁ ଚାହେଁସି କି ସେମାନେ ଦେଖୁନ୍, ଜାନୁନ୍। ଡାଇରେକ୍ଟ କହିବାର ଲାଗି ଟିକେ ଅଡ୍ ଲାଗ୍ସି, ମେ ବି ସଂସ୍କାର ମଝିରେ ଆସିଯିସି, ଲାଗ୍ସି କି ମାନେ ସେମାନେ କାଣା ଭାବବେ ମତେ କି ମୁଇଁ ଜବାବ ଦଉଛେଁ ତାଙ୍କେ। ତ ସେ ଜିନିଷଟା ଟିକେ ମଝିରେ ଆସିଯିସି, ଅଡ୍ ଲାଗ୍ସି କହିବାର ଲାଗି କି ଜଣେ କିଛି ଗୋଟେ କହିଲା ମାନେ ଫଟ୍ ସେ ତାକେ ରିପ୍ଲାଏ ବ୍ୟାକ୍ କରିଦେବାଟା ସେତ୍କି ଠିକ୍ ନି ଲାଗେ। ଛୁଆ ବେଲେ ଯେତେବେଳେ ବୁଦ୍ଧି ନି ଥାଏ, ଆମେ କେବେ କେବେ ହେନ୍ତା କରିଦେସୁଁ, ବଟ୍ ୱିଥ୍ ଟାଇମ୍ ଆମେ ଧୀରେ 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 ବହୁତ ଜିନିଷ ଶିଖସୁଁ ଲାଇଫ୍ରେ। ଆଉ ଯେନ୍ଟା କରେକ୍ଟ ବି ଥିସି, ବଟ୍ କେବେ କେବେ ଆମେ ସେ ଜିନିଷଟା କହି ନି ପାରୁ, ହେନ୍ତା ବି ହେସି ବହୁତ ଥର। ତ ମୁଇଁ ଭାବଲି ଫାଇନାଲି କି ଗୋଟେ ଭିଡ଼ିଓ ବନାବି ଆଉ ଏଇ ଭିଡ଼ିଓ ଥ୍ରୁରୁ ମୁଇଁ ସମସ୍ତଙ୍କେ ଏଇ ଜିନିଷଟା କହିବାର ଲାଗି ଚାହେଁସି, ଜନାବାର ଲାଗି ଚାହେଁସି। ସେ ଗୋଟେ ଗୋଟେ କିଛିଟା ପର୍ସନ୍ ଅଛନ୍, କିଛି ଲୋକ ଅଛନ୍, ଆକ୍ଚୁଆଲି I think ଗୋଟେ କ୍ୟାଟେଗୋରୀ ଅଛନ୍ ଦୁନିଆରେ, ସେମାନକେ ମୁଇଁ କିଛି ବତାବାର ଲାଗି ଚାହେଁସି କି ସେମାନେ ଏଇଟା ଶୁନୁନ୍, ଜାନୁନ୍ ଆଉ ବୁଝୁନ୍, କମ୍ ସେ କମ୍ କିଛି ତ ତାଙ୍କେ ବୁଦ୍ଧି ଆସୁ। ସୋ ବହୁତ ଦିନରୁ ମୁଁ ଭାବୁଥିଲି କି ଇ ଟପିକ୍ ଉପରେ ଭିଡ଼ିଓ ବନାବି ବନାବି, ବଟ୍ ମଝି ମଝିରେ ଫେର୍ ମୋତେ ଲାଗ୍ସି କି ହଁ ଛାଡ଼, ଯାହା ହଉଛେ ହଉଛେ, ସେମାନେ ତାଙ୍କର ହିସାବରେ ଅଛନ୍, ମୁଇଁ ମୋର୍ ହିସାବରେ ଅଛେ, କିଛି ପ୍ରୋବ୍ଲେମ୍ ହେନ୍ତା ତ ମୋତେ ନି ହବାର୍, ସେମାନେ ବାସ୍ କହି ଦଉଛନ୍, ମୁଇଁ ଶୁନି ଦଉଛେ, ଗୋଟେ କାନରେ ଶୁନିକିନା ଆଉ ଗୋଟେ କାନରୁ ବାହାର କରିଦେଲେ କାମ ଖତମ। ବଟ୍ ନୋ, ଆଜି ମୁଇଁ ଫାଇନାଲି ଭାବଲି କି ଚଲ ମୁଇଁ ବନାସି ଭିଡ଼ିଓଟା। ଆକ୍ଚୁଆଲି ଏବେ କିଛି ଦିନ ହେଇଗଲାନ, ଅଲମୋଷ୍ଟ 10 ଟୁ 15 ଡେଜ୍ ହେଇଗଲାନ, ମୋର୍ ଡେଲି ବ୍ଲଗ୍ ଯେନ୍ ମୁଇଁ ପୋଷ୍ଟ କରସି, ସେଥିରେ ବହୁତ ଅବଷ୍ଟାକଲ୍ସ ଆସୁଛେ। ମୋର୍ ଯେନ୍ ଆପ୍ରୁ ମୁଇଁ ଡାଉନଲୋଡ଼ ମାନେ ଏଡ଼ିଟ୍ କରସି ଭିଡ଼ିଓ, ସେଥିରେ ବି ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛେ। ଦେନ୍ ମୁଇଁ ଯେତେବେଳେ ବହୁତ ମଝିରେ ବିଜି ରହିଗଲି, ତ ଡେଲିର ଭିଡ଼ିଓ ଡେଲି ଏଡ଼ିଟ୍ କରିକିନା ପୋଷ୍ଟ କରି ନି ପାରୁଥିଲି। ସୋ ମୋର୍ ଫୋନ୍ ମେମୋରି ପୁରା ଫୁଲ୍ ହେଇଯାଇଥିଲା, ତ ମୁଇଁ ତାକେ ସବୁ ଡିଲିଟ୍ କରିଦେଇଥିଲି ମୋର୍ ଗ୍ୟାଲେରୀରୁ। ସବୁ ଯାଇକିନା ମୋର୍ ଗୁଗଲ୍ ଫଟୋଜରେ ଥିଲା। ବାକି ସେଥିରୁ ମୁଇଁ ଡାଉନଲୋଡ୍ କରିକିନା ଯେତେବେଳେ ଆଉ ଥରେ ତାକେ ଏଡ଼ିଟ୍ କରବାର୍ ଲାଗି ଚାହିଁଲି, ସେଟା ଆଉ ହେଇ ନି ପାରିଲା। ଆଉ ମୁଇଁ ତାର ଚକ୍କରରେ ଡେଲି ଡେଲି ଭିଡ଼ିଓ ସ୍କିପ୍ କରି ଚାଲିଲି, ମାନେ ଏଗୁଡ଼ାକ ଆଗ ପୋଷ୍ଟ କରି ସାରସି, ଦେନ୍ ଫିର୍ ମୁଇଁ ଫ୍ରେଶ୍ ଭିଡ଼ିଓ ବନାବି ବୋଲିକିନା। ତ ସେଟା ବି ହେଇ ନି ପାରବାର୍। That's Y ବହୁତ ଡିଲେ ହେଇଗଲାନ ମୋର୍ ଡେଲି ବ୍ଲଗ୍ ଆସବାରେ। ଆଉ ମୁଇଁ ପୁରା ଇମ୍ପେସେନ୍ସ ହେଇଗଲିନ କି ମୁଇଁ କେନ୍ ଦିନ ମୋ ଡେଲି ବ୍ଲଗ୍ ପୋଷ୍ଟ କରିବି କହିକିନା, because ମୋତେ ଆପଣମାନଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ମୋର୍ ଡେଲି ଲାଇଫ୍ ଯେତ୍କି ଜଣ ବି ଚାହେ ଦେଖୁନ୍, ବଟ୍ ମୁଇଁ ଯେତେବେଲେ ମୋର୍ ଡେଲି ବ୍ଲଗ୍ ପୋଷ୍ଟ କରସି, ସେଥିରେ ଯାହା କିଛି ବି ଭ୍ୟୁଜ୍ ଆଏସି, ସେଟା ମୋତେ ବହୁତ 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 ହ୍ୟାପିନେସ୍ ଦେସି। ତ ନା ଯେତେବେଲେ ମୁଇଁ ଭିଡ଼ିଓ ପୋଷ୍ଟ କରିନି ପାରେ ନା, ମୁଇଁ ପୁରା ଡିଷ୍ଟର୍ବ ହେଇଯିସି ଭିତରୁ। ତ ଆଜି ଭାବଲି କି ସେଗୁଡ଼ାକ ତ ହେଇନି ପାରବାର, ଲାଷ୍ଟରେ ଇରିଟେଟ୍ ହେଇକିନା ସବୁ ଭିଡ଼ିଓ ମୁଁ ଡିଲିଟ୍ କରିଦେଲି, ମୋତେ କରବାର ହିଁ ନିନ। ମୋର୍ ମାଉସୀ ଆସିଥିଲେ, 2 ଦିନ ରହିଲେ ସେ। ଆମର ଟୋଟାଲ ପୁରା 2 ଦିନ ସାରାର ଆମର ଯାହା କିଛି ଆମେ କଲୁ, ଡିନର, ଲଞ୍ଚ, ବ୍ରେକଫାଷ୍ଟ, ଯେତେ ମସ୍ତି, ସବୁ ଜିନିଷ ମୁଇଁ କ୍ୟାପଚର କରିଥିଲି। ବଟ୍ ଅନଫର୍ଚୁନେଟଲି ମୁଇଁ କାଣା ହିଁ କହିବି, ଏତେ ଅନଲକି ଆଏ ମୁଇଁ କି ମାନେ ସେ ଭିଡ଼ିଓ ଗୁଡ଼ା ମୁଇଁ ରଖି ହିଁ ନି ପାରିଲି। ମୋ ପାଖେ କ୍ୟାପଚର କରିଥିଲି, ବଟ୍ ଷ୍ଟୋର କରିକିନା ରଖି ନି ପାରିଲି ଆଉ ସବୁ ପୁରା ପଲେଇଗଲା। ଆଉ ବ୍ଲଗ୍ ଯେନ୍ତା ଡେଲି ବ୍ଲଗ୍ ଥିସି ନା, ସେଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍, ମାନେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଜରିଆ ଏ, ଯେନ୍ଥିରେ ଆମେ ମୋର୍ ମେମୋରିଜ୍କେ କ୍ୟାପଚର କରିକି ରଖିପାରସୁଁ। ଲାଇକ୍ ଫଟୋ ୟା ନର୍ମାଲ ଭିଡ଼ିଓ ହେଇଗଲେ କେବେ ନା କେବେ ଆମର ଗ୍ୟାଲେରୀରୁ ଆମେ ଡିଲିଟ୍ କରିଦେମା, ଯଦି ମେମୋରି ବହୁତ ହେଇଯାଉଛେ, ଫୋନ୍ ମେମୋରି। ଦେନ୍ ବାକି ୟୁଟ୍ୟୁବରୁ ତ କେବେ ଡିଲିଟ୍ ନି ହୁଏ ନା, ସେଟା ତ ଗୋଟେ ମେମୋରି ବନେଇକିନା ରହିଯିସି ଆଉ କେବେ ବି ଆମେ ଚାହିଁଲେ ତାକେ ଦେଖିପାରମା। ତ ହେଥିଲାଗି ମୋତେ ବହୁତ ଭଲ ଲାଗ୍ସି ଏଇ ଜିନିଷଟା। ବଟ୍ ଏତେ ହିଁ ମାନେ ମୁଇଁ ଅନଫର୍ଚୁନେଟ୍ ଆଏ କି କାଣା କହିବି, ପୁରା ଡିଲିଟ୍ ହେଇଗଲା। ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଥିଲା ମୋର୍, କିଛି ବି ପୋଷ୍ଟ କରି ନି ପାରିଲି, ନାହିଁ ରଖିପାରିଲି ମୋ ପାଖେ। ତ ହେଥିଲାଗି ବହୁତ ହି ମୁଇଁ ମାନେ ପୁରା ଟେନସନ୍ରେ ଥିଲି, ବହୁତ ମୋତେ ଖରାପ ଲାଗୁଥିଲା। ହଁ, ବାକି କାଣା କରିପାରମା, ଲାଷ୍ଟରେ ନିଜକେ ବୁଝାଲି, ଯାହା ହେଲା ହେଲା, ଗଲା ଗଲା। ବାକି ଫିର୍ ସେ ରିଷ୍ଟାର୍ଟ କରସି ମୁଇଁ ୟୁଟ୍ୟୁବକେ। ଆଉ ମଝିରେ ମୋର୍ ଆପ୍ର ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ତ ସେଥିଲାଗି ବାର ବାର Uninstall, then install, then uninstall, then install, ଏସବୁ କରି କରିକିନା ପାଲା ଏସବୁ ନାଟକ କରି କରି ମୁଇଁ ଥକି ଯାଇଥିଲି। ତ ଫାଇନାଲି ଆଜି ମର୍ଣ୍ଣିଂରେ ମୁଇଁ ଗୋଟେ ଭଲ୍ ଆପ୍ଟେ ପାଇଲି, ଯେନ୍ଥିରେ କିଛି ୱାଟରମାର୍କ ନି ଆସବାର୍ ଆଉ ମୁଇଁ ସେଫଲି ଭିଡ଼ିଓ ଏଡିଟ୍ କରିପାରବି। ତ ମୁଇଁ ତାକେ ଡାଉନଲୋଡ୍ କରିକିନା ରଖଲି। ଦେନ୍ ଆଜି ଭାବଲି କି ଚଲ, ମୁଇଁ ଯେନ୍ ଏତେ ଦିନରୁ ଗୋଟେ ଟପିକ୍ ଉପରେ ଭିଡ଼ିଓ ବନାବାର ଲାଗି ଚାହୁଁଛେ, ତାର ଭିଡ଼ିଓ ବନାସି। ଆଉ କିଛିଟା ପର୍ଟିକୁଲାର ଲୋକକେ ସେଣ୍ଡ କରିବାର ଅଛି ମତେ। ସେମାନକେ ମାନେ ଜବାବ ତ ନି, ବଟ୍ ନଲେଜ ଦେବାର ଲାଗି ଚାହେଁସି କିଛିଟା କଥାର। ମୋର୍ ଯେତ୍କି ବୁଦ୍ଧି ଅଛେ, ମୋର୍ ଯେତ୍କି ଏକ୍ସପିରିଏନ୍ସ ଅଛେ, ଯେତ୍କି କଥା ମୁଇଁ ମୋର୍ ପ୍ୟାରେଣ୍ଟସ୍କନୁ ଶିଖିଛେ ଆଜି ତକ୍, ତାକେ ସେୟାର କରବାର ଲାଗି ଚାହେଁସି। ଯଦି ମୋର୍ ମାନେ ମୁଁ କିଛି ଭୁଲ କହୁଥିବି, ଯଦି ମୋର୍ କିଛି ମିଷ୍ଟେକ୍ ଥିବା, ଦେନ୍ ଲେଟ୍ ମି ନୋ। ବାକି ଯଦି ମୁଁ ଠିକ୍ କହୁଛେ, ଦେନ୍ ଇ ଭିଡ଼ିଓକେ ଏତେ ସେୟାର କରବେ କି ସବୁ ସେନ୍ତା ଲୋକମାନଙ୍କର ପାଖେ ପହଞ୍ଚବା ଯେନ୍ମାନଙ୍କର ଏନ୍ତା ମେଣ୍ଟାଲିଟି ଅଛି। ସୋ ଫାଇନାଲି ଆଉ ବେଶୀ କଥା ନି ଲାଗୁ, ମାନେ ବେଶୀ ଆଉ ଲେନ୍ଦି ନି କରିକିନା ଚାଲୁନ୍ ମୁଇଁ ମେନ୍ ଟପିକ୍ ଉପରକେ ଆସୁଛେ। ମେନ୍ କଥାଟା ହଉଛେ, ମୋର୍ ଭିଡ଼ିଓ ବନାବାର ମୋର୍ ରିଜନ୍ ଏଇଟା ହଉଛେ, I will talk about obesity in this video. Like ଯଦି ମୁଇଁ ପୁରା ଶୁଦ୍ଧ ଭାଷାରେ କହିବି ତ ମୋଟାପା। ମୋଟାପା କାଣା ଏ ଆଉ ତାକେ ନେଇକିନା ଲୋକମାନକେ କେନ୍ତା ମାନେ ବଡି ସେମିଂ କରାଯିସି, କେନ୍ତି ସେମାନଙ୍କର ମଜାକ ଉଡ଼ାଯିସି, ଏସବୁ ଉପରେ କଥା ଲାଗମା। ଓକେ, ସୋ ଫର୍ଷ୍ଟ ମୁଇଁ ଷ୍ଟାର୍ଟ କରିବି ମୋ ନିଜର କଥା। ଦୁନିଆରେ ବହୁତ ଏନ୍ତା ଲୋକ ଅଛନ୍ ଯେନ୍ମାନେ ବଡି ସେମିଂ ଫେସ୍ କରସନ୍, ଇନକ୍ଲୁଡ଼ିଂ ମି। ଆଉ ଏତ୍କି ମାତ୍ରାରେ ସେମାନକେ ବଡି ସେମିଂ କରାହେସି କି ସେମାନଙ୍କର ଗୋଟେ ଏନ୍ତା ଫେଜ୍ ଆଇସି ଯେନ୍ ଟାଇମ୍ରେ ସେମାନକେ ଲାଗ୍ସି କି ମୁଇଁ କେନ୍ସି ସୋସିଆଲ ଏନ୍ତା ଅକେଜନ୍, ସୋସିଆଲ ପ୍ରୋଗ୍ରାମ୍ସ ମୁଇଁ ଯାଏ ହିଁ ନି, ଲୋକମାନଙ୍କର ସାମ୍ନାକେ ଯାଏନି, ସେମାନକେ ଫେସ୍ ନି କରିପାରେ। ସେମାନଙ୍କର ନିଜର କନଫିଡେନ୍ସ ପୁରା ଜିରୋ ହେଇଯିସି, ଜିରୋ କାଣା ମାଇନସ୍ରେ ପଲେଇ ଯିସି। ଲାଇକ୍ ମୁଇଁ ବି ଗୋଟେ ସେ ଫେଜ୍ରୁ ମାନେ ସେ ଫେଜ୍ ଦେଇକିନା ପାର ହେଇଛେ ଯେ ଗୋଟେ ଟାଇମ୍ ଏନ୍ତା ଆଏସି ଯେତେବେଳେ ଲାଗ୍ସି କି ମୋର୍ ନୁ ବଦସୁରତ ମେ ବି ଦୁନିଆରେ କେହି ନିନ, ମୋର୍ ନୁ ଅଡ୍ ସାଇଜ୍ ମେ ବି ଦୁନିଆରେ କେହି ନିନ, ଆଉ ମୁଇଁ କାହାରିକେ ଫେସ୍ କରି ନି ପାରେ, କାହାରି ସାମ୍ନାରେ ବସିକିନା କଥା ହେଇ ନି ପାରେ, କାହାରିକେ ନିଜର ଓପିନିଅନ୍ ଦେଇ ନି ପାରେ ଆଣ୍ଡ ନା ହିଁ ମୁଇଁ ଆଟ୍ରାକ୍ଟିଭ ଦିଶୁଛେ। ତ ଇଟା ତ ହେଇଗଲା ଗୋଟେ ଫେଜ୍ ତାର। ଗୋଟେ ପର୍ସନ ନିଜେ ଏଇ ଜିନିଷଟା ଫିଲ୍ ନି କରେ କେବେ, ତାକେ ବାହାର ଲୋକ ଫିଲ୍ କରାସନ୍, ଅଲଗା ଲୋକ ଫିଲ୍ କରାସନ୍। ତ ଗୋଟେ କଥା ମୁଇଁ ଏନେ କହିବାର ଲାଗି ଚାହିଁବି, ଜଣେ ଯେନ୍ତା ବି ଅଛେ ସେ ନିଜକେ ଭଲ ପାଇବାର କଥା, ଚାହେ ସେ ଯେନ୍ତା ବି ଅଛେ। ସବୁନୁ ଫର୍ଷ୍ଟ ତ ନିଜକେ ଜଣେ ଭଲ ପାଇବାର କଥା, ଚାହେ ସେ କେନ୍ତା ବି ଦିଶୁଥାଉ, ତାର କଲର କେନ୍ତା ବି ଥାଉ, ତାର ବଡି ଷ୍ଟ୍ରକ୍ଚର କେନ୍ତା ବି ଥାଉ, ତାର ଫେସ୍ କେନ୍ତା ବି ଥାଉ, ଚାହେ ସେ ଯେନ୍ତା ବି ଥାଉ, ତାକେ ନିଜକେ ଭଲ ପାଇବାର କଥା। ବଟ୍ ତାର ସରାଉଣ୍ଡିଂ, ଆଖ ପାଖର ଯେନ୍ ଲୋକ ଥିସନ୍, ସେମାନେ ଏତ୍କି ସେମାନକେ ଡିମୋଟିଭେଟ୍ କରିଦେସନ୍, ଏତ୍କି ତାଙ୍କେ ସୁନାସନ୍, ଏତ୍କି ସୁନାସନ୍, ଏତ୍କି କହେସନ୍ କି ଜଣେ ଫାଇନାଲି ତାର ସେଲ୍ଫ କନଫିଡେନ୍ସ ଲୁଜ୍ କରିଦେସି। ଆଉ ପ୍ରାୟ ଏନ୍ତା ହେସି କି ଯେନ୍ମାନେ ହେଲ୍ଦି ଥିସନ୍, ସେମାନେ ମାନେ ତାଙ୍କେ କେହି ବି ଦେଖବା ନା ତ ଫଟାକ ସେ ତାଙ୍କର ମାଇଣ୍ଡରେ ଆଇସି କି ଖାଉଥିବା ବହୁତ। ଆଉ ଏଇ ଜିନିଷଟା ଲିଟରାଲି ବହୁତ ହର୍ଟ କରସି, ବହୁତ। ମାନେ ଫଟାକ ସେ ଜଣେ ଦେଖିକିନା କହିବା, "ଏ ବେଶୀ ନି ଖା, ଆରେ ଏତ୍କି ଖାଉଛୁ ତୁଇ, ତୁ ତ ବହୁତ ଖାଉଥିବୁ ନା।" ମାନେ ମଜାକରେ ବି ଲୋକ ଏନ୍ତା କହେସନ୍ କି ଆରେ ଇ ତ 15ଟା 20ଟା ରୁଟି ଖାଉଥିବା, ତ ଦୁଇ ଦୁଇ ଥାଲି ଭାତ ଖାଇଦେସି। ତୁମେ ଆସିକି ଦେଖୁଛ ତାଙ୍କର ଘରେ କି ସେମାନେ କେତେ ଖାଉଛନ୍? ଆଉ ଗୋଟେ ସେକେଣ୍ଡ କଥା ହେଲା, ସେମାନେ ଖାଇଲେ, ତାଙ୍କର ଘରେ ଖାଇଲେ, ତୁମର ତ ନି ସରିଯିବା, ତ ତୁମେ କହିବ କାଞ୍ଜେ? ଦେନ୍ ତୁମେ ତାଙ୍କେ ପୁଷବାର ନି, ତୁମେ ତାଙ୍କର ଫ୍ୟାମିଲି ନୁହଁ, ତାଙ୍କର ପ୍ୟାରେଣ୍ଟସ୍ ନୁହଁ। ତାଙ୍କେ ତାଙ୍କର ପ୍ୟାରେଣ୍ଟସ୍ ପୁଷୁଛନ୍, ତାଙ୍କର ପ୍ୟାରେଣ୍ଟସ୍ ଖାଇବାର ଲାଗି ଦଉଛନ୍, ଦେନ୍ ତୁମେ ତାଙ୍କର ଖାଇବାର ଉପରେ ପଏଣ୍ଟ ଆଉଟ୍ କରବାର ଲାଗି କିଏ ଆଉ? ତାପରେ ମାନେ ଏତେ କଥା କହେସନ୍, ଅଜଗର, ଭଏଁସ, ଢୁଡ଼ି, ଭୁସ୍କି, ମୋଟି। ଆରେ ୟାର, ତୁମର କାଣା ପ୍ରୋବ୍ଲେମ ହଉଛେ? ଚାହେ ଯିଏ ଯେନ୍ତା ବି ଥାଉ, ତୁମକେ କିଛି ପ୍ରୋବ୍ଲେମ ହଉଛେ କେଁ? ତୁମକେ ଏନ୍ତା କରିଦଉଛେ କେଁ ସେ? ସିଏ ଯେନ୍ତା ଅଛି ତାକେ ଏନ୍ତା ବଞ୍ଚବାର ଲାଗି ଦିଅ ୟାର। ତୁମେ ତ କାହାରିକେ ନି ଛାଡ଼। ଯିଏ ପତଲା ହେଲା ତାକେ ପତଲା ପତଲା କହିକିନା ଚିଡ଼ାବ, ବାଉଁଶ ଖାଡ଼ି, ମାଚିସ୍ କାଠି, ବିସ୍କିଟ, ତତେ ତ ଏନ୍ତା କରିଦେଲେ ତୁଇ ଭାଙ୍ଗିଯିବୁ, ତତେ ତ ଫୁକିଦେଲେ ତୁଇ ଉଡ଼ିଯିବୁ। ମାନେ ତାଙ୍କେ ବି ତୁମେ ଶାନ୍ତିରେ ବଞ୍ଚବାର ଲାଗି ନି ଦେବାର।
ଯିଏ ହେଲ୍ଦି ଅଛି ତାଙ୍କେ ବି ତୁମେ ଶାନ୍ତିରେ ମାନେ ବଞ୍ଚବାର୍ ଲାଗି ନି ଦେବାର, ତାକେ ବି କହୁଛ, ଇଆଡ଼େ ବି କହୁଛ। ତ କେତେ ଲୋକ ଥିସନ୍ ଦୁନିଆରେ ଯେନ୍ ମାନେ ଏକଦମ ପରଫେକ୍ଟ ଥିସନ୍, ତାଙ୍କର ହେଲ୍ଥ ଏକଦମ ପରଫେକ୍ଟ ଥିସି? କେତେ ଲୋକ ଥିସନ୍ ଏନ୍ତା? ବହୁତ ରେୟାର। ଯଦି 50% ଲୋକ ଫିଟ୍ ରହୁଛନ୍ ନା, ତ ବାକି 50% ଲୋକ ୟା ତ ଓବେସିଟି ୟା ଫିର୍ ପତଲା ଅଛନ୍। ସେମାନେ ଏତ୍କି ଥିନ୍ ଅଛନ୍ କି ସେମାନେ ଟେନସନ୍ ହେଇଯାଉଛନ୍ କି ଆମର ହେଲ୍ଥ କେନ୍ତା ବଢୁ। ଆଉ ଯେନ୍ ମାନେ ଓବେସିଟିର ଶିକାର ଅଛନ୍, ସେମାନେ ଚାହୁଁଛନ୍ କେନ୍ତା ଆମେ ଟିକେ ପତଲା ହଉଁ। ତ ଭାଇ, ଯିଏ ଯେନ୍ତା ଅଛି ତାକେ ସେ ହାଲରେ ଛାଡ଼ି ଦିଅ ମୋର କହିବାର ହିସାବରେ। କାଁଜେ କି ସମସ୍ତେ ନିଜ ନିଜ ଲାଇଫ୍କେ ନେଇକିନା, ନିଜର ପ୍ରୋବ୍ଲେମ୍ସକେ ନେଇକିନା ଅଲରେଡ଼ି ଜଗଲ କରୁଛନ୍। କାହାରି ଲାଇଫ୍ରେ କାଣା ପ୍ରୋବ୍ଲେମ୍ ଚାଲିଛେ ସେଟା ଆମେ ନି ଜାନି। ସେ କେନ୍ ଜିନିଷ ଫେସ୍ କରୁଛେ, କେନ୍ ଜିନିଷ ଥ୍ରୁରୁ ସେ ପାର ହଉଛେ, ତା ଲାଇଫ୍ରେ କାଣା କାଣା ସେ ଫେସ୍ କରୁଛେ, we have no idea. ତ ଫିର୍ ଆମେ ଆମର ଏତ୍କି ସୁନ୍ଦର ସୁନ୍ଦର କଥାରୁ ତାର ଲାଇଫ୍ର ପ୍ରୋବ୍ଲେମ୍ ଆଉ ତାର ଦୁଃଖ ଆଉ ଟିକେ କାଞ୍ଜି ବଢ଼ାମା? ଯଦି ଆମେ କିଛି ଭଲ୍ କଥା କହି ନି ପାରୁ ତ ଜଣକେ ହର୍ଟ କାଞ୍ଜି କର୍ମା? ତାକେ ଯଦି ଆମେ ମୋଟିଭେଟ୍ କରି ନି ପାରୁ ତ ଡିମୋଟିଭେଟ୍ କାଞ୍ଜି କର୍ମା? ଆଉ ଗୋଟେ କଥା, କେହି ବି ଦୁନିଆରେ ଏନ୍ତା ଲିଟରାଲି କେନ୍ସି ବି ଗୋଟେ ଇନସାନ ନି ଥିବା ଯିଏ ନି ଚାହୁଁଥିବା କି ମୁଇଁ ସୁନ୍ଦର ଦିଶେ କହିକିନା, ଯିଏ ନି ଚାହୁଁଥିବା କି ମୁଇଁ ସୁନ୍ଦର ଦିଶେ, ଆଟ୍ରାକ୍ଟିଭ ଲାଗେ। କେହି ଗୋଟେ ବି ଇନସାନ ଏନ୍ତା ନି ଥିବା କି ଯିଏ ଏସବୁ ନି ଚାହୁଁଥିବା, ଯାହାକି ଏଇଟା ଭଲ ନି ଲାଗୁଥିବା। ସମସ୍ତେ ଚାହେଁସନ୍ କି ଆମେ ଆଟ୍ରାକ୍ଟିଭ ଦିଶୁ, ଆମେ ସୁନ୍ଦର ଦିଶୁ, ସମସ୍ତେ ଏଇଟା ଚାହେଁସନ୍। ଆଉ ଆଜିକାଲି ତ ସେତ୍କି ସୋସିଆଲ ମିଡ଼ିଆର ଲାଇଫ୍ ହେଇଗଲାନ ଯେ ସମସ୍ତଙ୍କର ପାଖେ ସ୍ମାର୍ଟଫୋନ୍ ରହୁଛେ, ସମସ୍ତେ ଏତ୍କି ଦେଖୁଛନ୍ ବାହାରର ଦୁନିଆକେ କି ସମସ୍ତେ ଚାହେଁସନ୍ କି ଲାଇକ୍ ଆମେ ଗୋଟେ ଗୋଟେ ସେଲିବ୍ରିଟି ଲେଖେ ଲାଇଫ୍ ଜିବାର କଥା ଆଉ ଆମେ ଗୋଟେ ଗୋଟେ ସେଲିବ୍ରିଟି ବନିଯିବାର କଥା। ନର୍ମାଲ ପର୍ସନ ଟାଇପ୍ର ଲୋକ କେହି ନିଜକେ ଭାବବାର ହିଁ ନି। ସମସ୍ତେ ଚାହୁଁଛନ୍ କି ହିରୋଇନ୍ ମାନେ ଯେନ୍ତା ଦିଶନ୍ ନା, ଆମେ ହେନ୍ତା ଦିଶତୁ, ୟା ଫିର୍ ପିଲା ବଏଜ୍ ମାନେ ଚାହିଁବେ କି ଆମେ ଗୋଟେ ଗୋଟେ ହିରୋ ଲେଖେ ଦିଶତୁ। ବଟ୍ ହେଟା ପସିବଲ୍ ନୁହେଁ ସମସ୍ତଙ୍କ ଲାଗି। ଯେନ୍ ମାନକେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ସେମାନେ ଓନ୍ଲି ତାଙ୍କ ଲୁକ୍ସ ଆଣ୍ଡ ତାଙ୍କର ଫିଜିକ୍ସକେ ନେଇକିନା ପଇସା କମଉଛନ୍। That's Y ସେମାନେ ତାଙ୍କ ଟୋଟାଲ ଟାଇମ୍, ତାଙ୍କ ଟୋଟାଲ ମନି ଯାହା ସେମାନେ ଅର୍ନ କରସନ୍, ସେଇଥିରେ ଖର୍ଚ୍ଚ କରିଦେସନ୍। କିନ୍ତୁ ଆମ ଲେଖେ ନର୍ମାଲ ପିପଲ ମାନଙ୍କର ଲାଇଫରେ ବହୁତ କିଛି ଥିସି। Not only beauty ଆଉ ଆମ ଫିଟନେସ୍ କେ ଆମେ ଦେଖିପାରମା, ତାର ବାହାରେ ଆମର ଫ୍ୟାମିଲି ଲାଇଫ୍, ଆମର ପର୍ସନାଲ ଲାଇଫ୍, ଆମର ଷ୍ଟଡିଜ୍, ଆମର ବହୁତ କିଛି ଥିସି ଯେଥିର୍ ଲାଗି ଆମକେ ବହୁତ ବେଶୀ ଟାଇମ୍ ଦେବାର ଲାଗି ପଡ଼୍ସି। ତ କାହାର କାହାର ଲାଇଫ୍ରେ ଏନ୍ତା ବି ହେସି କି ସେମାନେ ନିଜକେ ଟାଇମ୍ ଦେଇ ନି ପାରନ୍। ତ ସମସ୍ତଙ୍କର ଅଲଗା ଅଲଗା ଇସ୍ୟୁଜ୍ ଥିସି। କାହାର ମେଡିକାଲ ଇସ୍ୟୁଜ୍ ଥାଇପାରେ, କାହାର ଅଲଗା କିଛି ଇସ୍ୟୁଜ୍ ଥାଇପାରେ, ଯେନ୍ଟା ତୁମେ ବିଲକୁଲ ନି ଜାନି, ତୁମେ ବିଲକୁଲ ବି ଆୱେର ନୁହେଁ ତାର ବିଷୟରେ। ଦେନ୍ ତୁମେ ଜଣକେ କହିବ କାଞ୍ଜେ ଆଉ ତାକେ ଏତ୍କି ଡାଉନ୍ କାଞ୍ଜେ ଫିଲ୍ କରାବ? ତୁମକେ ଇ ରାଇଟ୍ସ କେହି ନି ଦେ। କେହି ବି କେବେ ବି ଜାନି ଜାନିକିନା ନିଜର ଖୁସିରେ ହେଲ୍ଦି ନି ହୁଏ। ଫର୍ଷ୍ଟ ଥିଙ୍ଗ, ଯଦି କିଏ ହେଲ୍ଦି ହେଇଯାଉଛେ ତ ତାର କିଛି ମେଡିକାଲ ଇସ୍ୟୁ ଥାଇପାରେ, ତାର କିଛି ରିଜନ୍ ଥାଇପାରେ ତାର ପଛାଡ଼େ। ସେଟାକେ ବୁଝବାର୍ ଲାଗି କେହି ଚେଷ୍ଟା ନାଇଁ କରନ୍। ଫଟାକ ସେ ଯଦି କାହାକେ ଦେଖିଦେଲେ, ଯଦି କିଏ ଟିକେ ହେଲ୍ଦି ହେଇଯାଇଛେ, ଫଟ ସେ କହିଦେବେ, "ଆରେ, ଆଜକାଲ ବହୁତ ମୋଟା ହଉଛୁ, ଆରେ ତୁ ତ ଏତେ ମୋଟା ହେଇଗଲୁ ନା, ବହୁତ ଖାଉଛୁ ନା, ଆରେ ଇ ତ ବହୁତ ଖାଇସି।" ତମେ ଖାଉଥିବ ବି, ଆସିକି ତୁମ ସାମ୍ନାରେ କହିଦେବେ, "ବେଶୀ ନି ଖାଇବୁ।" ତୁମକେ କାଣା ପ୍ରୋବ୍ଲେମ ହଉଛେ ୟାର? ଯଦି ବି ଜଣକେ ଫୁଡ ଲଭର ଆଏସେ, ତାକେ ଖାଇବା ଲାଗି ଭଲ ଲାଗ୍ସି, ତ ତୁମର ପଇସାରୁ ତ ନି ଖାଇବାର ନା ସେ, ତ ତୁମେ କାଞ୍ଜେ କହିବ ତାକେ? ଲାଇକ୍ ମୋର ମେଡିକାଲ ଇସ୍ୟୁଜ ଅଛି, ତ ବହୁତ ଲୋକକେ ମୁଇଁ ଏନ୍ତା ଦେଖିଛେ ମୋ ଲାଇଫରେ, ନିଜେ ରାକ୍ଷସ ଲେଖେ ଖାଉଥିବେ, ବାକି ମୁଁ ଯଦି ଏତ୍କି ଟିକେ ବି ଧରିକିନା ବସିଥିବି ତ ଆସିକିନା ମୋ ସାମ୍ନାରେ ମୋର ମୁହେଁ କହିଦେଇକିନା ଯିବେ, "ବେଶୀ ନି ଖାଇବୁ, ବହୁତ ମୋଟା ହେଇଯାଉଛୁ।" What's your problem then? ମୁଇଁ ମୋଟା ହେଲି, ମୁଇଁ ମୋର୍ ଘରେ ଅଛେ, ତୁମର ଉପରେ ତ ବୋଝ ନି ବନବାର, ତୁମର ତ ନି ଖାଇବାର, ତୁମକେ କାଣା ପ୍ରୋବ୍ଲେମ ହଉଛି? ଗୋଟେ ଡାଇଲଗଟେ ମୁଇଁ ଶୁଣିଥିଲି, ପୋଢ଼ ଜାନିକିନା ତାକେ ଦାନା ଦିଆ ହେସି। ମାନେ ଗୋଟେ ଇନସାନ କେ ତୁମେ ପୋଢ଼ ସାଙ୍ଗେ କମ୍ପେୟାର କରିଦଉଛ। ତୁମେ ଫାର୍ଷ୍ଟ ନିଜକେ ଦେଖ, ତୁମେ କାଣା ଆଉ ତୁମେ କେନ୍ତା ଦିଶୁଛ, ତାପରେ ତୁମେ ସାମ୍ନା ବାଲାକେ କହିବ। ଆଉ ସାମ୍ନା ବାଲାକେ ତୁମେ କହିବ ବି କାଞ୍ଜି? ତୁମକେ ଅଧିକାର କିଏ ଦେଲା? ତୁମେ କିଏ? ଆଉ ତାର ସେ ସେତ୍କି ସଂସ୍କାର ଶିଖିଛେ କହିକିନା ସେ ଚୁପ୍ ରହୁଛେ। ନହେଲେ ଏନ୍ତା କେହି ବି ଇନସାନ ଇନ ଦୁନିଆରେ ଯିଏ ଉଲ୍ଟେଇକିନା ଜବାବ ଦବାର ନି ଶିଖି, ଯିଏ ଦେଇ ନି ପାରେ। ମୁଇଁ ବି ଦେଇପାରିବି, ମୁଇଁ ବି ମୁହଁ ଅଛେ, ମୂର୍ଖ ନୁହେଁ। ମୁଇଁ ଜଙ୍ଗଲରୁ ଉଠିକିନା ନେଇ ଆସି କି ମତେ କିଛି ଜଣା ନି ପଡ଼ବାର କି ମୁଇଁ କିଛି ଜାନି ନି ପାରବାର। ମୁଇଁ ତୁମର ଲିହାଜ କରୁଛେ ଏଜ୍ ସିନିୟର।
ତ ସେ ଜିନିଷର ଲିହାଜଟା ତୁମେ ନିଜେ ବି ରଖ, କମ୍ ସେ କମ୍ ସେତ୍କି ଟିକେ ବୁଦ୍ଧି ଖଟାଅ। ଆଉ ମତେ ଲାଗ୍ସି ଆକ୍ଚୁଆଲି ଯେନ୍ ମାନେ ବି ଏନ୍ତା ବଡି ସେମିଂ କରସନ୍ ୟା ଫିର୍ ଏନ୍ତା କହିଦେସନ୍ କାହାରିକେ ଯେନ୍ଟା କାହାକେ ଖରାପ ଲାଗ୍ସି ଶୁନିକିନା, ସେମାନଙ୍କର ଘରେ ସଂସ୍କାର ନି ମିଳିଥାଏ ସେମାନକେ, ସେଥିଲାଗି ସେମାନେ ଏଇ କାମଟା କରିପାରସନ୍ ଆଉ ସେମାନେ ଏଇ ଜିନିଷଟା ଭାବି ପାରସନ୍। ମୁଇଁ ମୋର୍ କଥା କହୁଛେ, ଅନେଷ୍ଟଲି କହୁଛେ, କେନ୍ସି ଇନସାନ କେନ୍ତା ବି ଥାଉ, କେଭେ ବି ମୁଇଁ ତାକେ ଦେଖିକିନା ତାର ଲୁକ୍ସ ୟା ତାର ଫିଜିକ୍ସ କେ ନେଇକିନା ମୁଇଁ ତାକେ ଜଜ୍ ନି କରେ। କମେଣ୍ଟ କରବାର ତ ବହୁତ ଦୂରର କଥା, ସାମ୍ନାରେ କହିବାର ତ ଦୂରର କଥା, ମୁଇଁ ମୋର୍ ମନରେ ବି ଭାବି ନି ପାରେ କାହାରିକେ ନେଇକିନା। ମୋର୍ ଥିଙ୍କିଂ ହିଁ ନି ଆସେ ହେନ୍ତା, କାଏଁ କି ମୋର୍ ବ୍ରିଙ୍ଗଅପ୍ ହିଁ ହେନ୍ତା ନି ହେଇ। ଆମକେ ଘରେ କେଭେ ଜିନିଷ ଲାଗି ପ୍ରମୋଟ ନି କରି, ଆମକେ କେବେ ବଢ଼ାବା ନି ଦେଇ ସେ ଜିନିଷ କେ ନେଇକିନା, ୟା ଫିର୍ କେଭେ ବି ଆମକେ ହେନ୍ତା ଶିକ୍ଷା ନି ଦେଇ। ମୋର୍ ଖୁଦର ଫ୍ୟାମିଲି, ମୋର୍ ପ୍ୟାରେଣ୍ଟସ୍ ଖୁଦ କେବେ ଏନ୍ତା କେବେ ନି କରି। ଆଉ ଯଦି ବି ଆମେ କେନ୍ସି ଏତ୍କି ଛୋଟଟେ ଜିନିଷ ବି ମିଷ୍ଟେକ୍ କରିଛୁ ନା ଲାଇଫରେ, ତ ତାକେ ସେଇ ମୋମେଣ୍ଟରେ ସାଙ୍ଗେ ସାଙ୍ଗ ମନା କରାହେଇଛେ, ଆମକେ ଟୋକା ହେଇଛେ, ତ ଆମେ କେବେ ଶିଖିନି ଏ ଜିନିଷ। ବହୁତ ଜଣ ଥିସନ୍, ଯଦି ଜଣେ କଳା ଅଛେ ତ ତାକେ ବିଲୁଆ, କାଉ, କାଣା କାଣା କହିବେ। ଯଦି ବହୁତ ପତଲା ଅଛେ ତ ତାକେ ମାଚିସ୍ ଖାଡ଼ି, ବାଉଁଶ ଖାଡ଼ି, କାଣା କାଣା ଏନ୍ତା କହିବେ, ହେଲା। କିଏ ଗୋଟେ ମୋଟା ଅଛେ ତ ତାକେ ତାର ଉପରେ କମେଣ୍ଟ କରିବେ। ଆରେ ୟାର, ତୁମେ ଚାହଁସ କାଣା? ଭଗବାନ ସମସ୍ତଙ୍କୁ ବନେଇଛନ୍, ସମସ୍ତଙ୍କ ନିଜର ଇଣ୍ଡିଭିଜୁଆଲିଟି ଅଛି, ସମସ୍ତେ ନିଜର ଉପରେ ନିଜର ଭିତରେ ହିଁ ସୁନ୍ଦର। ତ ତୁମକେ କାଣା ମତଲବ? ତ ତୁମେ କାହାରି କେ ବି ତାର ଲୁକ୍ସ କେ ନେଇକିନା, ତାର କଲର କେ ନେଇକିନା, ତାର ହାଇଟ୍ ହେଲ୍ଥ କେ ନେଇକିନା କମେଣ୍ଟ କରବ? ତ ଇ ଜିନିଷଟା ନା ମୋର ହିସାବରେ ପ୍ୟାରେଣ୍ଟସ୍ ମାନେ ହିଁ ଛୋଟ ବେଲୁ ଗୋଟେ ଛୁଆକେ ଶିକ୍ଷା ଦେବାର କଥା, ତାକେ ବତାବାର କଥା। ଯଦି ଜଣେ କହି ଇଟା କରି ଚାଲିଛେ ତ କେନ୍ସିନୁ ତ ଆସିଛେ ସେ ଜିନିଷ ତାର ଭିତରେ, ୟା ଫିର୍ ସେ ଶିଖିଛେ। ତ ସେ ଜିନିଷଟାକେ ପ୍ୟାରେଣ୍ଟସ୍ ମାନେ ହିଁ ଶିଖାବାର କଥା, ଛୋଟ ବେଲୁ ଶିଖାବାର କଥା। ବହୁତ ବଡ଼ ବଡ଼ ଲୋକମାନେ, ଏଜେଡ୍ ଲୋକମାନେ ବି ଏନ୍ତା କାମ କରସନ୍। ତ ମତେ ଲାଗ୍ସି ମେ ବି ତାଙ୍କର ହେତ୍କି ବୁଦ୍ଧି ନି ନ, ସେମାନେ ହେତ୍କି ନି ଶିଖି କେଭେ ସେ ଜିନିଷଟାକେ, ସେମାନେ ନିଜେ ରିଅଲାଇଜ କରି ନି ପାରବାର କି ସେମାନେ ଜଣକେ ହର୍ଟ କରୁଛନ୍। ଆଉ ଜଣକେ ହର୍ଟ କରବାର, ଜଣକେ ଦୁଃଖ ଦେବାର ଅଧିକାର ଆମର ନିନ। ଆମେ କାହାରିକେ ଦୁଃଖ ଦେଇ ନି ପାରୁ। ଆମର କଥା ଲାଗି ଆମେ ଜଣକେ ଦୁଃଖୀ କେନ୍ତା କରିପାରମା? ତ ସେ ଜିନିଷଟା ନା, ସେ ସେନ୍ସଟା ଲୋକମାନଙ୍କର ନି ଥାଏ I think. ଯଦି ସେତ୍କି ସେନ୍ସ ଥିତା ନା କି ଆମର କଥାରୁ ଜଣେ ହର୍ଟ ହଉଛେ, ତ ଆମେ ସେ ଜିନିଷଟା ନି କରତା। ତ ସେମାନକେ ମେ ବି ମଜା ଲାଗ୍ସି ୟା ଫିର୍ ସେମାନେ ନିଜକେ ବହୁତ ସୁପେରିୟର ଭାବସନ୍, ତ ହେଥିଲାଗି ସମସ୍ତଙ୍କୁ ବହୁତ ଡୋମିନେଟ୍ କରସନ୍। ଅଦରୱାଇଜ ସେମାନକେ ସେ ସେନ୍ସ ନିନ, ସେମାନେ ଜାନି ନି ପାରବାର କି ସେମାନେ କରୁଛନ୍ କାଣା। ତ ମୋର ହିସାବରେ ଏଭ୍ରି ପ୍ୟାରେଣ୍ଟସ୍କେ ତାଙ୍କ ଛୁଆମାନକେ ଏଇଟା ଶିଖାବାର କଥା, ଛୋଟ ବେଲୁ ଇ ଶିକ୍ଷାଟା ଦେବାର କଥା କି ତମେ କେବେ ବି କାହାରିକେ ଖରାପ ଲାଗଲା ଲେଖେ କିଛି ବି କଥା ନି କହିବ, ଚାହେ ତୁମେ ମଜାକରେ ବି କହ। ମଜାକ ବି ମଜାକ ହଦ ତକ ହେବାର କଥା। ଜଣେ ହର୍ଟ ହଉଛି ଯଦି ତୁମର ସେ କଥାରୁ, ତ ସେଟା ମଜାକ କେବେ ବି ନୁହେଁ। ସପୋଜ ସଡନଲି ତୁମେ କାହାରିକି ଗୋଟେ ଭେଟୁଛ ବହୁତ ଦିନ ପରେ, ତ ସେ ତୁମକେ ଫର୍ଷ୍ଟ ଇଟା ନି ପଚାରେ କି ତୁଇ କେନ୍ତା ଅଛୁ, ଖୁସ ତ ଅଛୁ ନା, ତୋ ଲାଇଫରେ କାଣା ଚାଲିଛେ, ଏବେ କାଣା କରୁଛୁ। ନୋ, ସେ ସିଧା କହିବା, ଆରେ ଏତେ ମୋଟା ହେଇଗଲୁ ନା, ବହୁତ ଖାଉଛୁ ତୁଇ, ଏଥିଲାଗି ମୋଟା ହେଇଯାଉଛୁ, ଆଉ ଏନ୍ତା କେନ୍ତା ମୋଟା ହେଇଗଲୁ ନା। ଆଉ ଯଦି ପତଲା ହେଇଯାଇଛ ଦେନ୍ ଏଥିରେ ବି କହିବା, ତୋତେ ଘରେ ଖାଇବା ଲାଗି ଦେବା, ତୋତେ କାଣା ତମ ଘରେ ମରୁଡ଼ି ପଡ଼ିଛେ, ତୁ ଏତେ ଖାଉଛୁ ସବୁ ଯାଉଛି କାହିଁ, ବ୍ଲାକ୍ ହୋଲ୍ ଅଛି ତୋର ପେଟ ଭିତରେ। ଲାଇକ୍ what and Y? ମୁଁ ଏଇଟା ବୁଝି ନି ପାରବାର। ଯିଏ ହେଲ୍ଦି ଅଛେ ଆଉ ଯିଏ ପତଲା ଅଛେ ୟା ଫିର୍ ଯାହାର ଭିତରେ ଯେନ୍ ପ୍ରୋବ୍ଲେମଟା ଅଛେ, ସେ ଖୁଦ ଜାନିଛେ ସେ ଜିନିଷଟା, ଆଉ ସେ ଡେଲି ଡେଲି ସେ ଜିନିଷ ସାଙ୍ଗେ ଫାଇଟ୍ କରୁଛେ, ନିଜର ସେଲ୍ଫ କନଫିଡେନ୍ସକେ ବୁଷ୍ଟ କରୁଛେ ଆଉ ବଞ୍ଚବା ଲାଗି ଟ୍ରାଏ କରୁଛେ ଦୁନିଆରେ ସମସ୍ତଙ୍କ ସାଙ୍ଗେ ମିଶିକିନା। ତ ତୁମେ ମାନେ ସମସ୍ତେ ମିଶିକିନା ତାକେ ଏତ୍କି ଡାଉନ୍ ଫିଲ୍ କରାବାରେ କାହିଁ ଜୁଟିଛ? ଦୁନିଆ ତ ହେନ୍ତା କହିଲେ କାହାରିନୁ ବି ସାଟିସ୍ଫାଏ ନିନ, ସେ ସମସ୍ତଙ୍କୁ କହିବା। ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଛୋଟ ଷ୍ଟୋରି ସେୟାର କରୁଛେ, ମୋ ନିଜ ଲାଇଫର ରିଅଲ ଷ୍ଟୋରି ଏ। ମୋର ଗୋଟେ ସାଙ୍ଗଟେ ଥିଲା +2 ଟାଇମ୍ରେ। ତ ମୁଇଁ ଛୋଟ ବେଲୁ ହିଁ ହେଲ୍ଦି ଅଛେ, ଲାଇକ୍ ଓବେସିଟିର ଶିକାର ଏବେ ହେଇଛେ ମୁଇଁ, ଏବେ ବେଶୀ ଟିକେ ମାନେ ବଲ୍କି ହେଇଯାଇଛେ। ବଟ୍ ଛୁଆ ବେଳୁ ମୁଇଁ ଗୋଲୁ ମୋଲୁ ଥିଲି, କେବେ ବି ମୁଇଁ ଏକଦମ ପୁରା ସୁରକୁଟା ହେନ୍ତା ନି ଥାଏ, ସ୍କେଲେଟନ୍ ଟାଇପ୍ର। ବାକି ମୋର୍ ସାଙ୍ଗେ ଯେନ୍ମାନେ ସମସ୍ତେ ପଢ଼ି ଆସୁଥିଲେ ମୋର୍ ଛୁଆ ବେଲୁ, ସେମାନେ ସବୁ ପୁରା ସ୍କେଲେଟନ୍ ଟାଇପ୍ର ଥିଲେ, ଏକଦମ ହड्डी ଯାକେ କହେସନ୍। ତ ସେମାନକେ ମୁଇଁ ବହୁତ ମୋଟା ଦିଶୁଥିଲି ମେ ବି। ତ ଛୁଆ ବେଳୁ ହିଁ ମୁଇଁ ଏଇ ଜିନିଷଟା ଶୁନି ଆସିଛେ, ମୋଟି, ଭୁସ୍କି, ଢୁଡ଼ି, ଢୁସ୍କି, ପତା ନି କାଣା କାଣା, ତ ବହୁତ କିଛି ଶୁନି ଆସିଛେ। ତ ଗୋଟେ ଟାଇମ୍ରେ ନା ମୁଇଁ ହେ ସବୁ ଡାଇଜେଷ୍ଟ କରି ପକେଇଥିଲି ଆଉ ଏକ୍ୱେଣ୍ଟେଡ୍ ହେଇଯାଇଥିଲି ତାର ସାଙ୍ଗେ, ଏତ୍କି ୟୁଜ୍ ଟୁ ହେଇଯାଇଥିଲି ଯେ ମୋତେ ଆଉ କିଛି ଫରକ ନି ପଡ଼ୁଥିଲା କିଏ କାଣା କହୁଛେ ମୋତେ କହିକିନା। ବଟ୍ ଏବେ ଯେତେବେଲେ ମୁଇଁ ସେ ଟାଇମ୍ର ଫଟୋସ୍ ଦେଖ୍ସି, ତ ମୋତେ ଲାଗ୍ସି କି ୟାର, ମୁଇଁ ତ ଏକଦମ ପରଫେକ୍ଟ ଥିଲି, ବିଲକୁଲ ବି ମୋତେ ମୋଟା ନି କୁହାଯାଏ, ମୁଇଁ ବହୁତ ବଢ଼ିଆ ଥିଲି, ବହୁତ ବଢ଼ିଆ ହେଲ୍ଥ ଥିଲା ମୋର, ବଟ୍ ଷ୍ଟିଲ୍ ମୋତେ ଏନ୍ତା କହୁଥିଲେ। ତ I am okay with it, ମୋତେ କିଛି ଫରକ ନି ପଡ଼ୁଥିଲା। ତ +2ରେ ଗୋଟେ ଫ୍ରେଣ୍ଡ ମିଳିଲା ମୋତେ। ମୁଇଁ ଯଦି ତାର ନାଁ ମେନସନ୍ କରିବି ଇନେ, ତ କେହି ବି ମୋର୍ ଫ୍ରେଣ୍ଡ ମାନେ ମୋତେ ଦେଖୁଥିବେ ମୋର୍ ଭିଡ଼ିଓ, ଦେନ୍ ସେମାନେ ଜାନି ପକାବେ, ବଟ୍ ଛାଡ଼ୁନ୍। ସେ ଡାର୍କ କମ୍ପ୍ଲେକ୍ସନ୍ର ଥିଲା ଆଉ ମତେ ସେ ମାନେ ମତେ ମୋଟି ମୋଟି କହୁଥିଲା ସେ ତ ସବୁବେଲେ। ଆଉ ତାପରେ ତାର ଗୋଟେ ହ୍ୟାବିଟ୍ ଥିଲା କି ସେ ସମସ୍ତଙ୍କର ସାମ୍ନାରେ ତୁମକେ ଡୋମିନେଟ୍ କରବା, ତୁମର ମଜାକ ଉଡ଼ାବା। ବଟ୍ ମୁଇଁ କେବେ ବି ତାକେ ତାର କଲର୍କେ ନେଇକିନା ୟା ତାର କିଛି ବି ଜିନିଷକେ ନେଇକିନା କେବେ ମୁଇଁ କିଛି ନି କହୁଥାଇ, because ମୋର୍ ମାଇଣ୍ଡରେ ହିଁ ସେ ଜିନିଷ ନି ଆସେ କେବେ କାହାରିକେ ଦେଖିକିନା। ତ ଏଗୁଡ଼ାକ ମୋତେ ଲାଗ୍ସି କି ଏଇଟା ଫ୍ୟାମିଲିରୁ ହିଁ ଆଇସି ମେ ବି ଏସବୁ ଜିନିଷ ଗୁଡ଼ାକ। ବାକି ମେ ବି ସେମାନକେ ତାଙ୍କର ଫ୍ୟାମିଲିରେ ସେତ୍କି ଇ ସବୁ ଜିନିଷ ବିଷୟରେ କେବେ ଡିସ୍କସ୍ ନି କରନ୍, ତାଙ୍କେ କେବେ ଶିଖାନ୍ତିନି, ୟା ଫିର୍ ତାଙ୍କ ପ୍ୟାରେଣ୍ଟସ୍ କେବେ ଫୋକସ୍ ନି କରି ଏସବୁ ଜିନିଷରେ କି ଆମର ଛୁଆ କାଣା ଶିଖୁଛେ, କେନ୍ ପ୍ରକାର ସଂସ୍କାର ପାଉଛେ, କେନ୍ ପ୍ରକାର କଥା ଲାଗୁଛେ। ମେ ବି ତାଙ୍କର ପ୍ୟାରେଣ୍ଟସ୍ କେବେ ସେମାନଙ୍କର ଲାଗି ଏତ୍କି ଟାଇମ୍ ନି ଦଉଥିବେ, ଏସବୁ ଉପରେ କେବେ ବି ଧ୍ୟାନ ନି ଦଉଥିବେ, ହେଥିଲାଗି ସେମାନେ ଏନ୍ତା ହେଇଯିସନ୍। ତ ଯଦି ମୋର୍ ଭିତରେ ତୁମକେ କିଛି କମି ଦିଶୁଛେ କି ମୁଇଁ ବହୁତ ମୋଟି ଅଛେ, ଜବକି ମୁଇଁ ନି ଥାଇ ସେତେବେଲେ, ତ ଯଦି ବି ତୁମକେ ଦିଶୁଛେ ମୋର୍ ଭିତରେ ଏନ୍ତା କିଛି କମି କି ମୁଇଁ ମୋର୍ ହାଇଟ୍ ଛୋଟ ଅଛେ, ୟା ଫିର୍ ମୁଇଁ ବହୁତ ମୋଟା ଅଛେ, ୟା ମୋର୍ ନାଁ କେତେ ବଡ଼ଟେ ଅଛେ, ୟା ଫିର୍ କିଛି ବି ଏନ୍ତା ଯଦି ତୁମକେ ଦିଶୁଛେ ମୋର୍ ଭିତରେ, ତ ଜରୁରୀ ତ ନୁହେଁ କି ତୁମେ ପୁରା ପରଫେକ୍ଟ, ତୁମକେ ଭଗବାନ ପୁରା ଏକଦମ ଫାଇନଲି ବନେଇଛନ୍ ଗୋଟେ ଚାଉଲରେ କି ତୁମ ଭିତରେ କିଛି କମି ନିନ। ଡେଫିନେଟଲି ଇନସାନ ମାନେ ମଣିଷ ମାତ୍ରକେ ସମସ୍ତଙ୍କ ଭିତରେ କିଛି ନା କିଛି କମି ଅଛି। ତ ତୁମେ ଯଦି ଜଣକେ ଏନ୍ତା ପିନ୍ ମାରି ପାରୁଛ, ଜଣକେ କହିପାରୁଛ, ଦେନ୍ ସାମ୍ନା ବାଲା ବି ତ ତୁମର ବିଷୟରେ କହିପାରବା, ରାଇଟ୍? ତୁମ ଭିତରେ ବି କିଛି କମି ଥିବା, ତୁମକେ ବି ଜଣେ କହିପାରବା କି ତୁଇ ତ ଏନ୍ତା ହଉ କି ସେନ୍ତା ହଉ କହିକିନା। ବଟ୍ ନୋ, ମୁଇଁ କେବେ ବି ଏନ୍ତା ନି କହି, କେବେ ବି ନାଇଁ। 2 ବରଷଟେ +2ରେ ଆମେ ସାଙ୍ଗେ ଥିଲୁ। ସେ ପର୍ସନାଲି ମତେ ଏକଲା ଟାଇମ୍ରେ ତ କହୁ ହିଁ ଥିଲା ସବୁବେଳେ, ମାନେ ମୋ ନାଁ ଧରିକିନା ସୌମ୍ୟା କହିକିନା ତ ବହୁତ ରେୟାର ସେ ମତେ କହୁଥିଲା, ପ୍ରାୟ ଟାଇମ୍ ମୋଟି ୟା ଭୁସ୍କି, ତ ସେଟା ସେ କହୁଥିଲା ସବୁବେଳେ। ଆଉ ତାର ଗୋଟେ ହ୍ୟାବିଟ୍ ଥିଲା, ଲୋକମାନକେ ଦେଖିଲେ ସେ ବେଶୀ ହେନ୍ତା କହିବା, ମାନେ ଯଦି ଆମେ ଭିଡ଼ ଭିତରେ ଅଛୁ ତ ସେନେ ବେଶୀ ହେନ୍ତା ସେ କହିବା, ଲାଇକ୍ ତାକେ ବି ମଜା ଲାଗୁଥିଲା ସେନ୍ତା କହିକିନା। ବଟ୍ ମୁଇଁ କେବେ ବି ତାକେ ଦିନେ ବି ପଲଟେଇକି ଜବାବ ନି ଦେଇ। ସେ ମୋର୍ ସାଙ୍ଗ ଥିଲା, ସେ ମୋର୍ନୁ ବଡ଼ ନୁହେଁ, ବଟ୍ ଷ୍ଟିଲ୍ ମୁଇଁ କେବେ ବି ତାକେ ନି କହି। ଆଉ ଯଦି ହେନ୍ତା ଦେଖିବେ ବେଲେ ସେ ବିଲକୁଲ ସୁନ୍ଦର ନି ଥାଇ, ବାଇ ଲୁକ୍ସ ବିଲକୁଲ ବି ସୁନ୍ଦର ନି ଥାଇ, ବହୁତ କଳା ଥିଲା ଆଉ ନା ହିଁ ଅପ୍ ଟୁ ଡେଟ୍ ଥିଲା ଜମାନା ହିସାବରେ, ଏକଦମ ପୁରା ଗାଉଁଲିଆ ଲେଖେ ରହୁଥିଲା, ବହୁତ ଗାଉଁଲିଆ ଲେଖେ। ବଟ୍ ମୁଇଁ କେବେ ବି ତାକେ ହେସବୁ ଜିନିଷକେ ନେଇକିନା ଜଜ୍ ନି କରି, ହେସବୁ ଜିନିଷ ମୋ ନଜରରେ ବି କେବେ ନି ଆସୁଥାଇ। ମୁଇଁ ଏବେ ଯେତେବେଲେ ଭାବସି ତ ମତେ ଫିଲ୍ ଆସି କି ଭାଇ, ତାର ଭିତରେ ବି ବହୁତ ସାରା କମି ଥିଲା, ବଟ୍ ମତେ କେବେ ଦିଶୁ ହିଁ ନି ଥାଇ। ମୁଁ କେବେ ତାକେ ସେ ହିସାବରେ କେବେ ଜଜ୍ ହିଁ ନି କରି, ତାକେ ମୁଇଁ କେବେ ସେ ନଜରରେ ନି ଦେଖି, ତ ମତେ କେବେ ଦିଶୁ ହିଁ ନି ଥାଇ। ମୁଁ ତାକେ କେବେ କିଛି ନି କହୁଥାଇ। ସେ ଯାହା ତାର ଇଚ୍ଛା ଲାଗୁଥିଲା ମତେ କହୁଥିଲା, ବଟ୍ ଷ୍ଟିଲ୍ ସେ ମୋର ଫ୍ରେଣ୍ଡ ଥିଲା। ତ କଲେଜ ସରିଗଲା, ମୋର କଲେଜ ଚେଞ୍ଜ ହେଇଗଲା ଗ୍ରାଜୁଏସନରେ, ତାର କଲେଜ ଚେଞ୍ଜ ହେଇଗଲା। ଫେସବୁକ୍ରେ ଦିନେ ସେ ମୋତେ ମେସେଜ କରିଥିଲା। ମୁଁ ଗୋଟେ ଷ୍ଟେଜ୍ରେ ଥିଲି, ମୋର ପ୍ରୋଗ୍ରାମ ଚାଲିଥିଲା, ଆଉ ଏତେ ବର୍ଷ ପରେ, ଲାଇକ୍ ମୋର ଗ୍ରାଜୁଏସନ୍ I think complete ହେଇଯାଇଥିଲା ଅଲମୋଷ୍ଟ, ତ 3-4 ବର୍ଷ ପରେ ଅଚାନକ ସେ ଫେସବୁକ୍ରେ ସେ ମୋତେ ମେସେଜ କଲା। ମୁଁ ଷ୍ଟେଜ୍ ଉପରେ ଥିଲି, ସେ ମେ ବି ଷ୍ଟେଜ୍ ତଲେ ଥିଲା, ସେ ମୋତେ ଦେଖୁଥିଲା। ତ କହିଲା, ଆଉ ଭୁସ୍କି, ଏନ୍ତା ସେନ୍ତା ସେନ୍ତା। ତ ପତା ନି ମୁଇଁ କେନ୍ ମାଇଣ୍ଡରେ ଥିଲି, ମତେ କାଣା ଗୋଟେ ମତେ ଏନ୍ତା ମାନେ ମୋ ମାଇଣ୍ଡରେ ଆସିଲା, ତ ମୁଁ କହିଲି ତ କାଉ ଆଉ I think ଏନ୍ତା କହିଥିଲି। ମୋତେ ଏବେ ବି ବହୁତ ଖରାପ ଲାଗୁଛେ, କିନ୍ତୁ ମୁଁ ତାকে କହିଥିଲି ଏନ୍ତା, କାହିଁକି ମୋତେ ସେତେବେଳେ ମୋ ମାଇଣ୍ଡ ଏଇଟା ଷ୍ଟ୍ରାଇକ୍ କଲା କି ଏତେ ଦିନ ପରେ କଥା ହଉଛୁ, ଏତ୍କି ଦିନ ପରେ ମାନେ ସଡନଲି ମେସେଜ ଆସିଛେ, ତ ତୁଇ ମୋତେ କିଛି ନି ପଚରେଇକିନା ସିଧା ମାନେ ବହୁତ ମୋଟା ହେଇଗଲୁନ ବେ, ଷ୍ଟେଜ୍ ତଳୁ ଠିଆ ହେଇକିନା ଏନ୍ତା ମେସେଜ କରୁଛେ ସେ, ଆଉ ବହୁତ ଖାଉଛୁ ବେ ଭୁସ୍କି, ଏନ୍ତା ସେନ୍ତା। ତ ମତେ ବହୁତ ରାଗ ଲାଗଲା ହେତେବେଲେ। ଆଉ ମୁଇଁ ମାନେ ମତେ ରାଗ ବି ଲାଗଲା, ଖରାପ ବି ଲାଗଲା କି କେନ୍ ପ୍ରକାର ଇନସାନ ଥିସନ୍। ତ ମୁଁ କହିଲି ଆଉ ବିଲୁଏନ୍ କି ବିଲୁଆ କିଛି ଗୋଟେ ତାକେ ଏନ୍ତା କହିଥିଲି, ତୁଇ କେନ୍ତା ଅଛୁ? ତ ସେ ରାଗିକି ସାଙ୍ଗେ ସାଙ୍ଗେ ମତେ ଫେସବୁକରେ ବ୍ଲକ୍ କରିଦେଲା। ତ ଭାବ, ଯେନ୍ ପର୍ସନ୍ ପୁରା 2 ବରଷ ତକ୍ ପବ୍ଲିକଲି, ପର୍ସନାଲି ମୋର୍ ଇନସଲ୍ଟ କରି ଆସିଥିଲା, ମୋତେ ଅଫେଣ୍ଡେଡ୍ କରି ଆସିଥିଲା, ତାର ମନ ଇଚ୍ଛା ଯାହା ଚାହୁଁଥିଲା ମୋତେ କହି ପକଉଥିଲା, ମୁଁ ତାକେ କେବେ କିଛି ନି କହି। ବଟ୍ ଯେତେବେଳେ ଥରେ ମୁଇଁ ତାକେ ତାର କମି ଦେଖେଇଦେଲି, ତାର ଲୁକ୍ସ ଉପରେ ତାକେ ଯେତେବେଳେ ମୁଇଁ କିଛି ଗୋଟେ କହିଦେଲି, ସେ ଫଟ ସେ ମୋତେ ବ୍ଲକ୍ କରିଦେଲା। ତାକେ ଏତେ ରାଗ ଲାଗଲା। ତ ସେ ଜିନିଷଟା ତୁମେ ନିଜେ ବି ବୁଝିପାରିବାର କଥା କି ଆମକେ କହିଲା ବେଲେ ଯେତେବେଳେ ଆମକେ ଖରାପ ଲାଗୁଛେ, ଆମେ ସହି ନି ପାରବାର ସେ ଜିନିଷଟା, ସାମ୍ନା ବାଲାକେ ଆମେ କହିଲା ବେଲେ ତାକେ ବି ଖରାପ ଲାଗୁଥିବା, ସେ ବି ହର୍ଟ ହଉଥିବା। ତୁମକେ କହିବାର ନି ସିନା ସେ ସାମ୍ନାରେ, ବଟ୍ ଖରାପ ତ ଲାଗୁଥିବା ଡେଫିନେଟଲି। ସେ ବି ଗୋଟେ ଇନସାନ ହେ, ତାର ବି ଗୋଟେ ମନ ଅଛି। ପରେ ମୁଇଁ ବହୁତ ସରି ଫିଲ୍ କଲି କି ମୁଇଁ କାଁ ଯେ ଏନ୍ତା କହିଲି କହିକିନା। ବଟ୍ ଏଇଟା ତ ସତ କଥା ହେ ନା, ଯଦି ମୁଇଁ ମୋଟା ଅଛେ ତ ମତେ ମୋଟା ମୋଟା ମୋଟି ମୋଟି କହିପାରୁଛୁ, ଦେନ୍ ତୁଇ ବି ତ ପୁରା କଲିଆ ଅଛୁ, ଏକଦମ ବ୍ଲାକ୍, ତ ତତେ ବି ମୁଇଁ କହିପାରିବି। ତୁ କମଜୋରି ଅଛେ, ତୋର ବି ପ୍ରୋବ୍ଲେମ୍ସ ଅଛେ ତୋର ଭିତରେ ବି, ତୁଇ ତ ପୁରା ଏକଦମ ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ନୁହଁ। ତ ଇ ଟାଇପ୍ର ଜିନିଷ ହେସି ଲାଇଫ୍ରେ। ବହୁତ ଲୋକ ମିଲସନ୍ ଆଉ ଡାଇରେକ୍ଟ ତୁମକେ ଏନ୍ତା କହିବେ ପୁରା। ମାନେ ମୁଇଁ ଭାବସି କି ସେମାନଙ୍କର କେନ୍ ପ୍ରକାର ଶିକ୍ଷା ହେଇଥିବା, ସେମାନେ କେନ୍ ପ୍ରକାର ଶିକ୍ଷା ପାଇଥିବେ ତାଙ୍କର ଘରୁ, ତାଙ୍କର ଫ୍ୟାମିଲିରୁ, କି ସେମାନେ ଜଣକେ ଏନ୍ତା କହିପାରସନ୍। ଜଣେ ଯେନ୍ତା ବି ଥାଉ, ତୁମେ ତାକେ କହି ନି ପାର। ହଁ, ତୁମେ ତାକେ ସଜେଷ୍ଟ କରିପାର କିଛି ଭଲ୍ ଜିନିଷ, ତୁମେ ତାକେ ଭଲ୍ କଥା ବତେଇ ପାର, ତୁମେ ତାକେ କିଛି ଜିନିଷ ଇଟା କରିପାର କି ତୁମର ଏନ୍ତା କିଛି ପ୍ରୋବ୍ଲେମ୍ ହଉଛେ, ଯଦି ତୁମେ ୟୋଗା କର ୟା ମେଡ଼ିସିନ ଖାଅ, ୟା ଫିର୍ ଯଦି ତୁମ ପାଖେ କିଛି ବେଟର ନଲେଜ ଅଛେ ତାର ବିଷୟରେ କି ସେ ପ୍ରୋବ୍ଲେମରୁ ବାହାରି ପାରବା, ଦେନ୍ ତାର ସାଙ୍ଗେ ସେ ପ୍ରୋବ୍ଲେମଟା ତୁମେ ଡିସ୍କସ୍ କରିକିନା ସଲ୍ୟୁସନ୍ ସେୟାର କରିପାର। ବଟ୍ ତାକେ ଏନ୍ତା କହିବାର ଆଉ ତାର ସେଲ୍ଫ କନଫିଡେନ୍ସ ଡାଉନ୍ କରବାର ଅଧିକାର ତୁମକେ କେହି ନି ଦେଇ, ଆଉ ତୁମ କାହାରିକେ ବି ଏନ୍ତା ନି କରବାର କଥା। ବହୁତ ଛୋଟ ଛୋଟ ଛୁଆମାନେ ବି ଏନ୍ତା ମାନେ ଟିଜିଂ କରସନ୍, ବଡି ସେମିଂ କରସନ୍, ଅଲଗା ମାନକେ କମେଣ୍ଟ ମାରସନ୍, ଆଉ ବହୁତ ବଡ଼ ବଡ଼ ଲୋକମାନେ, ମାନେ ଏଜେଡ୍ ପର୍ସନ୍ ମାନେ ବି ଏନ୍ତା କାମ କରସନ୍। ମତେ ଏନ୍ତା ଲାଗ୍ସି କି ଏଇ ଜିନିଷଟା ପ୍ୟାରେଣ୍ଟସ୍ ମାନେ ନିଜ ଛୁଆମାନକେ ଶିଖାବାର କଥା, ବତାବାର କଥା, ଭଲ୍ ଖରାପ ସବୁ ଜିନିଷର ଡିଫରେନ୍ସ ବତାବା କଥା ସେମାନକେ, ହେଲେ ମେ ବି ଏଇ ଜିନିଷଟା ବନ୍ଦ ହେଇପାରବା। ଅଦରୱାଇଜ ଦୁନିଆ ତ କାହାରି ନୁ ଖୁସ୍ ନିନ, ସମସ୍ତଙ୍କେ ତାନା ମାରସି, ସମସ୍ତଙ୍କର ନୁ ତାକେ ପ୍ରୋବ୍ଲେମ ଅଛେ। ଲୋକ ତୁମେ କିଛି ବି ବନିଯାଅ, ତୁମେ କିଛି ବି କରି ପକାଅ, ଲୋକ ତ ତୁମକେ କିଛି ନା କିଛି କହିବେ ହିଁ। ସେମାନଙ୍କର ମୁହଁ କେବେ ବି ଚୁପ୍ ନି ରହେ। ସେମାନେ କେନ୍ସି ଜିନିଷରେ ସାଟିସ୍ଫାଏ ହେଇ ହିଁ ନି ପାରନ୍। ମୁଇଁ ଯେନ୍ତା ଅଛେ, ମୋ ଲାଗି ଠିକ୍ ଅଛେ। ଯଦି ଠିକ୍ ନି ନ ବି, ଦେନ୍ ତାର ସାଙ୍ଗେ ମୁଇଁ ଡିଲ୍ କରୁଛେ ନା, ତୁମକେ ତ କିଛି ପ୍ରୋବ୍ଲେମ୍ ନି ହେବା ତା ଲାଗି। ଆଉ ତାରପରେ ଫିର୍ ଆଜିକାଲି ମୁଇଁ ତ ୟୁଜ୍ ଟୁ ହେଇଗଲିନ, ମତେ ଆଉ ଫରକ ନି ପଡ଼ବାର୍ କିଛି, ଚାହେ କେହି କିଛି ବି କହୁ, କିଛି ବି ଭାବୁ। ଆଣ୍ଡ ସବୁନୁ ମେନ୍ କଥା ହଉଛେ, ଏସବୁ ଜିନିଷନୁ ଦୂର ରହିବାର ଗୋଟେ ତରିକା ହଉଛେ କି ନିଜକେ ଭଲ ପାଅ, ଚାହେ ତୁମେ ଯେନ୍ତା ବି ଥାଅ, ନିଜକେ ବହୁତ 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 ବେଶୀ ଭଲ ପାଅ କି ତୁମର ସରାଉଣ୍ଡିଂର ଯେନ୍ ନେଗେଟିଭ୍ କମେଣ୍ଟସ୍ ଆସୁଛେ ତୁମର ପ୍ରତି, କିଛିଟା ନେଗେଟିଭ୍ ଲୋକ ଅଛନ୍ ଯେମାନେ ତୁମର ମୁଡ୍ ଖରାପ କରୁଛନ୍, ତୁମର ସେଲ୍ଫ କନଫିଡେନ୍ସକେ ଡାଉନ୍ କରୁଛନ୍, ତାର କିଛି ଫରକ ହିଁ ନି ପଡ଼େ ତୁମର ଉପରେ। ମାନେ ନିଜର ସେଲ୍ଫ ଲଭର ହେବାର କଥା। ଆଉ ନିଜରନୁ ବେଶୀ ଦୁନିଆରେ ଅଲଗା କେନ୍ସି ବି ଇନସାନ ଏତ୍କି ଇମ୍ପୋର୍ଟାଣ୍ଟ, ଏତ୍କି ସୁନ୍ଦର ଆଉ ଏତ୍କି ବେଷ୍ଟ ନିଜକେ ଫିଲ୍ ନି ହେବାର କଥା। ଯଦି ଫିଲ୍ ହେଲା, ଦେନ୍ ତୁମ ନିଜର ଭିତରେ କିଛି କମି ଅଛି। ତ ତୁମେ ନିଜକେ ଫାର୍ଷ୍ଟ ଭଲ ପାଅ, ବହୁତ ଭଲ ପାଅ। ତ ଏଇ ସାଇ ଯେନ୍ ଆଖର ଆଖର ଲୋକମାନଙ୍କର ଯେନ୍ କଥା ଥିସି ନା, ଯେନ୍ ଗସିପ୍ କରସନ୍ ୟା ଫିର୍ କମେଣ୍ଟ ମାରସନ୍, ତୁମକେ କିଛି ଇଫେକ୍ଟ ହିଁ ନି ପକାଏ ଆଉ ତୁମେ ବିନ୍ଦାସ ମସ୍ତ ରହିବ, ପୁରା ଖୁସ ରହିବ। ଯେନ୍ ମାନେ ତୁମକେ ଏନ୍ତା କହୁଛନ୍, ନେଗେଟିଭ ଜିନିଷ କହୁଛନ୍, ତୁମର କନଫିଡେନ୍ସ ଡାଉନ୍ କରୁଛନ୍, ତୁମକେ ହର୍ଟ କରୁଛନ୍, ତୁମକେ ବ୍ୟାଡ୍ ଫିଲ୍ କରଉଛନ୍, ସେମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର ୟା ଫିର୍ ସେମାନଙ୍କର ସାଙ୍ଗେ କଥା ଲାଗବାର କିଛି ଜରୁରତ ହିଁ ନିନ। ସେମାନେ ତୁମକେ ଡିଜର୍ଭ ହିଁ ନି କରନ୍। ଆମକେ ସେ ଜିନିଷଟା ଜାନବାର କଥା, ଜାଣି ରଖବାର କଥା କି ଆମେ ମଜାକ କରୁଛୁ, ମଜାକରେ କହୁଛୁ କାଣା, ଜଣେ କାଣା ଫିଲ୍ କରବାଟା ଶୁନିକିନା, ଏଇଟା ଆମକେ ଜାନବା ଜରୁରୀ ହେ। ତ ଇ ବିଷୟରେ ଏଜୁକେଟ୍ ହେବା ବହୁତ ଜରୁରୀ ହେ ଲୋକମାନକେ।
ଇ ଏଜୁକେସନଟା ଦୁନିଆରେ କେହି ନି ଦିଅନ୍ କାହାରିକେ, ଓନ୍ଲି ଗୋଟେ ପ୍ୟାରେଣ୍ଟସ୍ ଦେଇପାରସି। କିନ୍ତୁ ମତେ ଲାଗ୍ସି ଯେନ୍ମାନେ ଏନ୍ତା କାମ କରସନ୍, ମେ ବି ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆ ଉପରେ ଏତ୍କି ଫୋକସ୍ ନି କରନ୍ କି ଆମର ଛୁଆ ଶିଖୁଛେ କାଣା, କରୁଛେ କାଣା, କହୁଛେ କାଣା, ତାର ବିହେଭିୟର କେନ୍ତା ରହୁଛେ। ସେମାନେ ମେ ବି ଏତ୍କି ଧ୍ୟାନ ନି ଦିଅନ୍। ବସ୍ ଖୁଏଇ ପିଏଇକିନା ପାଠ ପଢ଼େଇଦେଲେ, ସ୍କୁଲ ପଠେଇଦେଲେ, ଟ୍ୟୁସନ୍ ପଠେଇଦେଲେ, ଡ୍ରେସ୍ ପିନ୍ଧେଇଦେଲେ, ବାସ୍ ହେଇଗଲା। ମେ ବି ସେମାନେ ଭାବସନ୍ ଆମର ରେସ୍ପନ୍ସିବିଲିଟି ଏତ୍କିରେ ଏଣ୍ଡ ହେଇଯାଉଛେ। ତ ଯଦି ଗୋଟେ ପ୍ୟାରେଣ୍ଟସ୍ ଗୋଟେ ଭଲ୍ ଛୁଆ ବ୍ରିଙ୍ଗ ଅପ୍ କରବା ନା, ତ ସେଇ ଛୁଆ ଯାଇକିନା ଫିର୍ ତାର ଫ୍ୟୁଚରରେ ଗୋଟେ ଭଲ୍ ଛୁଆ ବ୍ରିଙ୍ଗ ଅପ୍ କରିପାରବା, ଗୋଟେ ଭଲ୍ ସୋସାଇଟି ବନେଇ ପାରବା, ଆଉ ଭଲ୍ ଥିଙ୍କିଂର ଗୋଟେ ହେଲ୍ଦି ମାଇଣ୍ଡ ସେଟ୍ର ଲୋକମାନକେ ବନେଇ ପାରବେ ସେମାନେ। ଆଉ ଇ ଯେନ୍ ଲୋକମାନଙ୍କ ବିଷୟରେ ମୁଇଁ କଥା ଲାଗୁଛେ ନା, ଏମାନେ ହେଲ୍ଦି ମାଇଣ୍ଡ ସେଟ୍ର ନୁହଁ, ଏମାନେ ସିକ୍ ମାଇଣ୍ଡ ସେଟ୍ର। ତ ଚାଲୁନ୍, କିଛି ଜିନିଷ ମନ ଭିତରେ ଥିଲା କହିବାର ଲାଗି ଚାହୁଁଥିଲି, ଆଜି ସେୟାର କରିଦେଲି। ମୁଁ ଚାହେଁସି କି ପର୍ଟିକୁଲାର ସେ ଗୋଟେ ଗୋଟେ ଲୋକମାନଙ୍କ ପାଖେ ଏ ଭିଡ଼ିଓ ମୁଇଁ ସେଣ୍ଡ କରିବି, ସେମାନେ ଦେଖୁନ୍, ଜାନୁନ୍, ଫିଲ୍ କରୁନ୍, ରିଅଲାଇଜ୍ କରୁନ୍। କହିବି ଲାଷ୍ଟରେ। ଆଉ ଯେନ୍ମାନେ ବି ଏନ୍ତା କିଛି କରୁଛ, ବଡି ସେମିଂ କରୁଛ, କାହାରିକେ ବୁଲି କରୁଛ, ମଜାକ ଉଡ଼ଉଛ, ତ ସୁଧରି ଯାଅ। ମୁଁ ଏତ୍କି ହିଁ କହିପାରିବି। ତ ଚାଲୁନ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ନିଜକେ ଭଲ ପାଅ, ନିଜକେ ଭଲ ପାଇବାରେ କିଛି ବୁରାଇ ନିନ, କେହି କମ୍ପ୍ଲେନ୍ ନି କରନ୍। ବଟ୍ ନିଜକେ ଭଲ ପାଉଛ କହିକିନା ତୁମେ ଘମଣ୍ଡ ଦେଖାବ ଆଉ ତୁମର ସାମ୍ନା ବାଲା ମାନକେ କମେଣ୍ଟ କରବ, ସେମାନକେ ଡାଉନ୍ ଫିଲ୍ କରାବ, ଏଇଟା ବିଲକୁଲ ବି ଠିକ୍ ନୁହେଁ। ହେଇପାରେ ସମସ୍ତେ ମୋର୍ ଲେଖେ ନେଇଥିବେ କି ଶୁନିକିନା ଚୁପ୍ ରହିଯିବେ। କେତେବେଳେ ଏନ୍ତା ବି ଲୋକ ତୁମକେ ମିଲିଯିବା ଯେ ତୁମର ସାମ୍ନାରେ ତୁମରି ବେଇଜ୍ଜତି କରିନା ପଲେଇଯିବା। ତ ଚାଲୁନ୍, ଏ ଭିଡ଼ିଓ କେ ଇନେ ହିଁ ଏଣ୍ଡ କରସି। ଫେର୍ ଦେଖାମା ନେକ୍ସଟ ମୋର୍ ଡେଲି ବ୍ଲଗ୍ରେ। ତବ ତକ ଲାଗି see you, love you all, take care, bye. ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି नहीं ଭୁଲବେ। Thanks for watching.